ଆସନ୍ତା ଅକ୍ଟୋବର ମାସରୁ ରାସନ କାର୍ଡରେ ମିଳିବ ଗହମ, ସୂଚନା ଦେଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କେନ୍ଦ୍ର ଖାଦ୍ୟ ଓ ଖାଉଟି ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ସହ ହୋଇଛି ଆଲୋଚନା। ମୁଣ୍ଡ ପିଛା ରାସନର 20% ଗହମ ପାଇବେ ହିତାଧିକାରୀ। ଲୋକସେବା ଭବନରେ ଦୁଇଦିନିଆ ଜିଲ୍ଲାପାଳ ସମ୍ମିଳନୀ ଆରମ୍ଭ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉଦ୍ବୋଧନ, କହିଲେ ଜିଲ୍ଲାପାଳଙ୍କ ହାତରେ ଓଡ଼ିଶାର ବିକାଶ। ସରକାରଙ୍କ ଯୋଜନା ତୃଣମୂଳ ସ୍ତରରେ ପହଞ୍ଚାଇବା ଜିଲ୍ଲାପାଳଙ୍କ ଦାୟିତ୍ୱ। ଆଜି ଶଙ୍ଖ ଭବନରେ ବିଜେଡିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଦଳୀୟ ସଂଗଠନକୁ ମଜବୁତ କରିବା ନେଇ ଗୁରୁମନ୍ତ୍ର ଦେବେ ନବୀନ। ସଦସ୍ୟତା ସଂଗ୍ରହ, ପଦଯାତ୍ରା, ପଦାଧିକାରୀ ଚୟନ ନେଇ ହେବ ଆଲୋଚନା। ପରାମର୍ଶଦାତା ଓ ଜିଲ୍ଲା ସଭାପତିମାନଙ୍କର ବୈଠକରେ ଆଗାମୀ କାର୍ଯ୍ୟପନ୍ଥା ନେଇ ଆଲୋଚନା। ନର୍ସିଂ ଅଫିସରଙ୍କ ସମ୍ପୂର୍ଣ୍ଣ କାର୍ଯ୍ୟ ବନ୍ଦ ଆନ୍ଦୋଳନ। 2 ଦିନ ଧରି ନର୍ସିଂ କର୍ମଚାରୀ ଦେଉଥିଲେ ଜରୁରୀ ସେବା, ଆଜି ସବୁ ସେବା ବନ୍ଦ। ସରକାରଙ୍କ ସହ ଆଲୋଚନା ପରେ ବି ଜିଦ୍ରେ ଅଟଳ ନର୍ସିଂ ସଂଘ। ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଲଗାଣ ବର୍ଷା। ପ୍ରବଳ ବର୍ଷା ନେଇ ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ପୁରୀ ବଡ଼ଦାଣ୍ଡରେ ଚାଲିଛି ଆଣ୍ଠୁଏ ଉଚ୍ଚର ପାଣି। ପୁଣି ସର୍ବୋଚ୍ଚ ସ୍ତରରେ ପହଞ୍ଚିଲା ହୀରାକୁଦର ଜଳସ୍ତର। ଖୋଲିଲା ଡ୍ୟାମ୍ର ଆଉ ତିନିଟି ଗେଟ୍। ପ୍ରବଳ ବର୍ଷାରେ ପାଣି ସୁଅ ଚାଲିଥିବାରୁ ପଞ୍ଚଲିଙ୍ଗେଶ୍ୱର ପୀଠରେ ଦର୍ଶନ ବନ୍ଦ। ପୂଜା ମଣ୍ଡପରେ ଆଣ୍ଠୁଏ ଉଚ୍ଚରେ ପାଣି ଚାଲୁଥିବାରୁ ବାବାଙ୍କ ସ୍ପର୍ଶ କରି ନ ପାରି ଭକ୍ତ ନିରାଶ।